ଦେଖନ୍ତୁ, ଆଜି ଆମେ ଏଠି ଆସିଥିଲୁ ଆମର ବଜେଟ୍ ଉପରେ ଡିଟେଲ ପ୍ରେସ୍ ବ୍ରିଫ୍ କରିବା ପାଇଁ। ମୁଁ ସବୁ ଡିଟେଲ୍ସଟା ଦେଇଛି। ଇଏ ଗୋଟେ ଡ୍ରାଇଭରମାନଙ୍କର ଯେ ବିଭିନ୍ନ ସଂଘ ଅଛି, ସେଥିରେ ଗୋଟେ ସଂଘଟା କାଲି ପରଦିନ ବି ଆମ ସାଙ୍ଗରେ ଆଲୋଚନା ହେଇଥିଲା, ଆଗରୁ ବି ଚର୍ଚ୍ଚା ହେଇଛି। ତାଙ୍କୁ ଆମେ ସବୁବେଳେ ତାଙ୍କର ଯେ ଦାବି ଅଛି ତାକୁ ସରକାର ସକାରାତ୍ମକ ଭାବରେ ତାକୁ କନସିଡର କରୁଛନ୍ତି, ଆଉ ଯେ ଷ୍ଟେପ୍ ହେଇପାରିବ ଖୁବ୍ ଶୀଘ୍ର ସେ ଷ୍ଟେପ୍ ମଧ୍ୟ ନିଆହେବ। ଆମେ ବାରମ୍ବାର ଅନୁରୋଧ କରୁଛୁ, କେବଳ ସେମାନଙ୍କ ପାଇଁ ନାହିଁ, ଯେତିକି ଏଭଳିଆ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, କାହିଁକି ଆମେ ଯେତେବେଳେ ରାଜି ଅଛୁ, ଯଦି ରାଜି ନଥିଲେ ଅଲଗା କଥା, ଯେତେବେଳେ ଆମେ ରାଜି ଅଛୁ ତାଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ ରାଜି ଅଛୁ, ତ କଥାବାର୍ତ୍ତା କଲେ ଭଲ। କାହିଁକି ଯେମିତି ଆପଣ କହିଲେ, ବହୁତ ଯାତ୍ରୀମାନଙ୍କ ପାଇଁ, ସ୍ପେଶାଲି ପିଲାମାନଙ୍କ ପାଇଁ, ହେଲ୍ଥ ସର୍ଭିସେସ୍ ପାଇଁ ଯେ ବାହାରୁଥିବେ ସମସ୍ତଙ୍କ ପାଇଁ ଯେମିତି ଅସୁବିଧା ନା ହଉ, ତାଙ୍କର ଯେ ବି ଦାବି ଅଛି ଆମ ସାଙ୍ଗରେ କଥାବାର୍ତ୍ତା କରିକି ଉପସ୍ଥାପନ କରିବେ। ଆମର ଏ ବର୍ଷର ବଜେଟରେ ଗୋଟେ ହାଇଲାଇଟ୍ ହେଲା ଲକ୍ଷ୍ମୀ ଯୋଜନା, ଯେ କୁହାହେଉଛି କି ସବୁ first and last mile connectivity ଯେମିତି ହେବ, ସେରେ ବିଭିନ୍ନ ମାଧ୍ୟମରେ ଆମେ କେମିତି ପ୍ରତି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟଟା କରିପାରିବା, ଯେରେ ସେମାନେ ସୁବିଧାରେ ତାଙ୍କର ନିଜର କାମ କରିବା ପାଇଁ ହେବ। ସେ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟର ତୟାରୀ ଚାଲିଛି। ସେଇଟା ହେଲେ ଆମେ ସେ ବେସିସ୍ରେ ଆମେ କେତେ ସେ ପାଇଁ ଆଡ଼ିସନାଲ୍ ବସେସ୍ ଆଗମେଣ୍ଟ ହେବ, ୟା ଯେଉଁ ଯେଉଁ ଅନସର୍ଭଡ ଏରିଆ ଅଛି ତାକୁ କେମିତି ଆମେ କଭର କରିବା, ସେ ଦିଗରେ ନା ମେନ୍ ସେରେ ରୋଲ୍, ମୁଖ୍ୟ ପାତ୍ର ସେରେ OSRTCରେ ରହିବ, କାହିଁକି ସେ ସରକାରୀ ସଂସ୍ଥା ଭିତରେ ଅଛି। କିନ୍ତୁ ସେରେ ବିଭିନ୍ନ PPP mode ହେଉ କି ବିଭିନ୍ନ ଟାଇପ୍ର ଲିଜିଂ ମଡେଲ ହେଉ କି ଯେକୌଣସି ଭଲ ରେଭିନ୍ୟୁ ମଡେଲ୍ସ ଅଛି ତାକୁ ଆମେ ବ୍ୟବହାର କରିବୁ। ଯେମିତି ଦୂର ଅଞ୍ଚଳରେ ଯେ ଜାଗାରେ ରେଭିନ୍ୟୁର ବେଶୀ ନାହିଁ ସେଇଠି ସରକାର ତରଫରୁ VGF ୟା ଭାଇବିଲିଟି ଗ୍ୟାପ୍ ଦିଆହେବ, ଯେ ଜାଗାରେ ଭଲ କମର୍ସିଆଲ ଅଛି ସେଇଠି ସେମାନେ ରେଭିନ୍ୟୁ ଅର୍ନ କରିବେ।